ଏଇଟା ହେଉଛି ମୋ ଘର, ଏଇଟା ଆପଣଙ୍କ ସ୍କୁଲ ନୁହେଁ ଯେ ଏଠି ଆପଣଙ୍କ ଶାସନ ଚାଲିବ। ଆମ ଘରେ ଅତିଥିଙ୍କୁ ଭଗବାନଙ୍କ ଜାଗା ଦିଆଯାଏ, ସେଇଥିପାଇଁ ଏତେ ପର୍ଯ୍ୟନ୍ତ ମୁଁ ଚୁପ୍ ରହିବାକୁ ଠିକ୍ ବୋଲି ମନେ କରୁଥିଲି। କିନ୍ତୁ ଯେତେବେଳେ ଅତିଥି ନିଜ ସୀମା ପାର କରିଯାଆନ୍ତି, ସେତେବେଳେ ତାଙ୍କୁ ତାଙ୍କ ଜାଗା ଦେଖେଇଦେବା ବି ଦରକାର।
ହାତ ଲଗାଉନି ମୋ ପୁଅ ଦେହରେ, ଦିଅ ତାକୁ ମତେ।
ଇଏ ଆପଣ କ'ଣ କରୁଛନ୍ତି?
କହିଲି ପରା ଛାଡ଼। ଆରେ କହୁଛନ୍ତି ଛାଡ଼, କହିଲି ପରା ଛାଡ଼, ଛାଡ଼ ତାକୁ। ମ୍ୟାମ୍ ଟିକେ ଶୁଣ ତ। ଆରେ ଛାଡ଼ କହୁଛି। ଆରେ ମୋ ପୁଅ ସେ, ଛାଡ଼ ତାକୁ, ଛାଡ଼। ଆସ ବାବା, ଆସ ମୋ ପାଖକୁ ଆସ।
ଛାଡ଼।
ଅନି ଆସ ମୋ ପାଖକୁ ଆସ, ଘରକୁ ଯିବା ନା? ଆସ ଆସ ମାମା ପାଖକୁ ଆସ, ଆସ ଧନ।
ଛାଡ଼, ଛାଡ଼ ନା, ଛାଡ଼ ନା।
ଘରକୁ ଯିବା ପା। ଆରେ ରହ ବାବା।
ଛାଡ଼, ଛାଡ଼।
ଅନି ମାମା ପାଖକୁ ଆସିଗଲୁ ନା ଏବେ? ଚାଲ ଘରକୁ ଯିବା, ଚାଲ।
ଛାଡ଼ ମତେ, ମୁଁ ତମ ସହିତ କୁଆଡ଼େ ଯିବିନି। ବାପା କୁଆଡ଼େ ଗଲେ?
ପାପା ଆସିନାହାନ୍ତି ବାବା, କେବଳ ମୁଁ ଆସିଛି ତତେ ନେବାକୁ। ଚାଲ ଘରକୁ ଯିବା, ଚାଲ।
ଛାଡ଼ ମତେ, ଛାଡ଼, ମୁଁ ତମ ସହିତ ଯିବିନି। ମୁଁ ତମ ସହିତ କୁଆଡ଼େ ଯିବିନି, ଯାଅ ଏଠୁ।
ଆଚ୍ଛା, ତାହେଲେ ଏଇ ପାଠ ପଢ଼ା ହଉଛି ମୋ ପୁଅକୁ? କ'ଣ ତୁମର ଉଦ୍ଦେଶ୍ୟ? ହଁ, କ'ଣ ତୁମର ଉଦ୍ଦେଶ୍ୟ? କାହିଁକି ମୋ ପୁଅକୁ ମୋ ବିରୁଦ୍ଧରେ ଠିଆ କରାଉଛ?
ମୋର ସେମିତି କୌଣସି ବି ଉଦ୍ଦେଶ୍ୟ ନାହିଁ ମ୍ୟାମ୍, କି ମୁଁ ଅନିକୁ ବି ଆପଣଙ୍କ ବିରୁଦ୍ଧରେ ଠିଆ କରାଉନି। କିନ୍ତୁ ହଁ, ଆପଣଙ୍କ ପାଇଁ ମୋ ପାଖରେ ଗୋଟେ ଭଲ ଆଡ଼ଭାଇସ୍ ଅଛି। ଯଦି ଆପଣ ସତରେ ଅନିକୁ ଆପଣାର କରିବାକୁ ଚାହାନ୍ତି ନା, ତାହେଲେ ନିଜ ସ୍ନେହ ଆଉ ମମତା ଦେଇକି କରନ୍ତୁ। କାରଣ ଏମିତି ଜୋର ଜବରଦସ୍ତିରେ ସମ୍ପର୍କ ଖରାପ ହୁଏ, ସୁଧୁରେନି।